ସାରା ଦେଶରେ ଲାଗୁ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା। 2020 ଜୁଲାଇ 1ରୁ ଏହାକୁ ସାରା ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ଖାଦ୍ୟ ସଚିବ, ବରିଷ୍ଠ ଅଧିକାରୀ, କେନ୍ଦ୍ର ଭଣ୍ଡାରଣ ନିଗମ ଏବଂ ରାଜ୍ୟ ଭଣ୍ଡାରଣ ନିଗମ ଅଧିକାରୀଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହାକୁ ନେଇ ରାଜ୍ୟ ସରକାର କହିଛନ୍ତି, ରାଜ୍ୟ ସ୍ୱାର୍ଥରେ ଥିଲେ ତାକୁ ଲାଗୁ କରିବାରେ କୌଣସି ଅସୁବିଧା ନାହିଁ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ ପରେ ଏବେ ୱାନ୍ ନେସନ୍ ୱାନ୍ ରାସନ। ବହୁ ଆକାଂକ୍ଷିତ ଏହି ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହିତାଧିକାରୀ ଦେଶର କୌଣସି ବି ପିଡିଏସ୍ କେନ୍ଦ୍ରରୁ ନିଜର ରାସନ ସଂଗ୍ରହ କରିପାରିବେ। 2020 ଜୁଲାଇ 1ରୁ ଏହାକୁ ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ନେଇ ପ୍ରତିକ୍ରିୟାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ରର ଗଠନମୂଳକ ଯୋଜନାକୁ ସ୍ୱାଗତ କରାଯିବ। ଏହାଦ୍ୱାରା ଯଦି ଲୋକେ ଉପକୃତ ହୋଇପାରିବେ, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ତେବେ ରାଜ୍ୟର ନିଜସ୍ୱ ଖାଦ୍ୟ ଯୋଜନା ପୂର୍ବପରି ଜାରି ରହିବ।
ଆମେ କୌଣସି ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରିବୁନୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ହେଲା ପାରାମାଉଣ୍ଟ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମକୁ ଆମେ ଲାଗୁ କରିବୁ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି। ଓଡ଼ିଶାର ଗରିବ ଗୁରୁବା ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତାର ସଦୁପଯୋଗ କରିପାରିବେ, ସେଥିପାଇଁ ଆମେ ଯତ୍ନବାନ ହଉ।
କୁପୋଷଣ ନିରାକରଣ ଯୋଜନାରେ ଓଡ଼ିଶା ସମେତ 15ଟି ରାଜ୍ୟ ସାମିଲ ହେବେ। 3 ବର୍ଷ ପାଇଁ 2019ରୁ 2020 ଯାଏଁ ଏହି ପାଇଲଟ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଆରମ୍ଭ କରିବାକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସମେତ 9ଟି ରାଜ୍ୟର ସହମତି ଦେଇସାରିଛନ୍ତି। ତେବେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାରେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ମହାରାଷ୍ଟ୍ରର ଅନ୍ୟ ସହରରେ ରହୁଥିବା ପ୍ରବାସୀ ଲୋକଙ୍କୁ 2 ମାସ ମଧ୍ୟରେ ତୁରନ୍ତ ରାସନ କାର୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଏଭଳି ଯୋଜନାକୁ ବିଜେପି ପ୍ରଶଂସା କରିଛି।
କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଏଥିରେ ପ୍ରଧାନ ଭାଗ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, 29 ଟଙ୍କା ଦେଉଛନ୍ତି କେଜି ପିଛା। ତେଣୁକରି ଇଏ ଯେଉଁଠିକି ବି ଗଲେ ସେ କାର୍ଡ଼କୁ ସେ ପ୍ରଦର୍ଶନ କଲେ ସେଠି ସହଜର ସହିତ ସେ କରିପାରିବ। ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଯେଉଁ ହିତାଧିକାରୀକୁ ସୁବିଧା ହେବ।
ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଡିପୋ ଓ ଅନଲାଇନ୍ ସିଷ୍ଟମ ସହ ସଂଯୋଗ କରିବା କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନର କାର୍ଯ୍ୟ ସହଜ କରାଯାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।